ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଚାପା ଉତ୍ତେଜନା। 144 ଧାରା ଲାଗୁ ହେବା ପରେ ସହରର ପଇଁତରା ମାରୁଛି ପୋଲିସ। ପାର୍ବଣରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅଘଟଣ ଆଶଙ୍କା କରି ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ସୁରକ୍ଷାମୂଳକ ପଦକ୍ଷେପ ନେଇଛି ପ୍ରଶାସନ। ଉତ୍ତେଜନା ସ୍ଥିତିକୁ ଦୃଷ୍ଟିରେ ରଖି ବଙ୍ଗୋମୁଣ୍ଡାରେ 144 ଧାରା ଜାରି କରାଯାଇଛି। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ। 3 ଦିନ ତଳେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀର 5 ଜଣଙ୍କୁ ଆକ୍ରମଣ କରିଥିଲେ ଅନ୍ୟ ଗୋଷ୍ଠୀର ସଦସ୍ୟ, ଯାହାକୁ ନେଇ ବିବାଦ ଆହୁରି ବଢ଼ିଥିଲା। ଗତକାଲି ଗୋଟିଏ ଗୋଷ୍ଠୀର ଲୋକମାନେ ବଙ୍ଗୋମୁଣ୍ଡା ଥାନା ଘେରାଉ କରିଥିଲେ।
ଆମର ଯେଉଁ ବଙ୍ଗୋମୁଣ୍ଡାରେ ଯେଉଁ ଦୁଇ ଗୋଷ୍ଠୀ ନେଇକରି ଯେଉଁ ଝଗଡ଼ା ହେଇଥିଲା, ତାପରେ ଆମର କେସ୍ ହେଇକି ବଡ଼ ତଦନ୍ତ ଚାଲିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ପାଇଁ ଆମର ଏଟା ଗୋଟେ ଆଜି ବଙ୍ଗୋମୁଣ୍ଡାରେ ଆମର ଫ୍ଲାଗ ମାର୍ଚ୍ଚ କରାହେଇଛି। ଆମେ ବର୍ତ୍ତମାନ ସ୍ଥିତି ଉପରେ ଅନୁଧ୍ୟାନ କରୁଛୁ। ଆଉ ଆମର ଏଠି ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ଆମେ ବର୍ତ୍ତମାନ ଫୋର୍ସ ବି ଛକ ଛକ ମାନେ ଆମେ ଡେପ୍ଲୟ କରିଛୁ। ହଁ, ସେ ଭିତରେ ଆମେ ତା ସେ କେସ୍ ଉପରେ ଆମେ କିଛି ଲୋକ କରିଛୁ। ଆଉ ବର୍ତ୍ତମାନ ଆମର ପ୍ରାଥମିକତା ରହିବ ବଙ୍ଗୋମୁଣ୍ଡାରେ ଶାନ୍ତି ଫେରାଇବା ପାଇଁ। ଅନ୍ୟ ଆଉ ଆମର ସେଇଟା ହେଉଛି ଆମର ପ୍ରାଥମିକତା, ଆମ ପୋଲିସ ଉପରେ ପ୍ରାଥମିକତା। ତେଣୁ କୌଣସି ପ୍ରକାର ଅଘଟଣ ନ ହେବା ପାଇଁ ଆମେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛୁ। ଆଉ ଆମର ସବୁ ଛକରେ ଆମର ପୋଲିସ ଅଛି। ସବୁ ଆମର ସବୁ ବର୍ତ୍ତମାନ ଶାନ୍ତ ପରିବେଶ ଆମର ବଙ୍ଗୋମୁଣ୍ଡା ବର୍ତ୍ତମାନ ଶାନ୍ତ ଅଛି। ଆମର ପ୍ରାଥମିକତା ରହିବ ଶାନ୍ତ ପାଇଁ।
ଅଧିକ ଆଲୋଚନା କରିବା, ପୁଷ୍ପକେତୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ବଙ୍ଗୋମୁଣ୍ଡାରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳୁଛି ଏବଂ 144 ଧାରା ଲାଗୁ କରାଯାଇଛି, ତା ସହିତ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, 144 ଧାରା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହୁଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ସୌମ୍ୟ, ଯାହା ଆମେ ଖବର ନଉଥିଲୁ, ପୋଲିସ ପ୍ରଶାସନ ଆଉ ଯୋଉ ଉପଜିଲ୍ଲାପାଳ ରହିଛନ୍ତି, ସେ ତାଙ୍କ ଟିଟଲାଗଡ଼ ଉପଜିଲ୍ଲାପାଳ ଗତକାଲି 144 ଯୋଉ ଧାରା ଲଗେଇଛନ୍ତି, ବଙ୍ଗୋମୁଣ୍ଡାରେ ଲାଗିଛି। ଏଇ 3 ଦିନ ହେଲା ଦେଖନ୍ତୁ ବଙ୍ଗୋମୁଣ୍ଡାରେ ଅଶାନ୍ତ ହେଇକି ରହିଛି। ଦୁଇ ଗୋଷ୍ଠୀ ଭିତରେ ଏଇ ଯୋଉ ଝଗଡା ହେବା ପରେ ଯୋଉ ଯାତ୍ରା କୁହାଯାଉଛି, ଲୋକ ତାଙ୍କର ଯୋଉ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ଭଲ ହିସାବରେ ସବୁ ବର୍ଷ ଚାଲିଥିଲା। କିନ୍ତୁ ଏଇ ଯୋଉ ଦୁଇ ଗୋଷ୍ଠୀ, ଆଦିବାସୀ ଆଉ ଯୋଉ ଗଣ୍ଡା ଜାତି ମଧ୍ୟରେ ଦୁଇ ଗୋଷ୍ଠୀ ଭିତରେ ଝଗଡା ହେଲା ପରେ 144 ଧାରା ଲଗାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଭୟ ପକ୍ଷରୁ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିସାରିଛି। ଆଜି ଏଇ ଯୋଉ 144 ଧାରାଟା ରହିବ, ଆଜି 12 ବଜେ ପର୍ଯ୍ୟନ୍ତ ରାତି ବଳବତ୍ତର ରହିବ ବୋଲି ଯାହା ସୂଚନା ମିଳିଛି ସୌମ୍ୟ। ଆଉ ଏବେ ଯୋଉ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ନିଜେ SDPO ସେଠି ରହୁଛନ୍ତି, ମାଜିଷ୍ଟ୍ରେଟ ରହୁଛନ୍ତି, ଉପଜିଲ୍ଲାପାଳ ମଧ୍ୟ ବେଲେ ବେଲେ ଆସି ପରିଦର୍ଶନ କରି ଯାଉଛନ୍ତି ସୌମ୍ୟ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଗୋଟେ ପଟେ ପାର୍ବଣ ଚାଲିଛି ଏବଂ ପାର୍ବଣ ସମୟରେ ବିଶେଷ ଭାବରେ ଏଭଳି ଘଟଣା ସାମ୍ନାକୁ ଆସିଥାଏ, ଦୁଇ ଗୋଷ୍ଠୀ ଭିତରେ ବିବାଦ ବଢ଼ିଥାଏ ଏବଂ ଏହାରି ଭିତରେ କେଉଁଭଳି ଭାବରେ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି, ତାହା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କ ତମାମ ଆଲୋଚନା ପାଇଁ।